ଭୁବନେଶ୍ୱରରେ ଜମି କିଣିଥିଲେ ସାବଧାନ। ଜମି କବ୍ଜା ପାଇଁ ଦଲାଲଙ୍କ ନୂଆ ପ୍ଲାନ୍। ସାମ୍ନାକୁ ଆସିଲା ଦଲାଲଙ୍କ ଚେହେରା। ମାଷ୍ଟର ମାଇଣ୍ଡ ମହେନ୍ଦ୍ରର ଖେଳ ଖତମ। ଗୋଟି ଚଲାଉଥିଲେ ସ୍ୱାମୀ ସ୍ତ୍ରୀ। ଆପଣ ରାଜଧାନୀରେ ଜମି କିଣିଛନ୍ତି କି? ଆପଣଙ୍କ ଜମି ବର୍ଷ ବର୍ଷ ଧରି ପଡ଼ିକି ରହିଛି କି? ପାଚେରୀ ବୁଲେଇ ଗେଟ୍ ଲଗେଇଛନ୍ତି ନା ଜମି ଖାଲି ପଡ଼ିଛି? ତାହେଲେ ଟିକେ ସତର୍କ ହୋଇଯାଆନ୍ତୁ, ସାବଧାନ ହୋଇଯାଆନ୍ତୁ, ନଚେତ୍ ନେଡ଼ିଗୁଡ଼ କହୁଣୀକୁ ବୋହିଯିବ। ହଁ ଆଜ୍ଞା, ଆମେ କହୁଛୁ ସେମିତି କିଛି ଦଲାଲଙ୍କ କାହାଣୀ। ନା ଆପଣ ଆଗରୁ କେବେ ଶୁଣିଥିବେ ନା ଦେଖିଥିବେ। ଏ ହେଉଛି କେଶୁରା ଅଞ୍ଚଳରେ ଥିବା ସେହି ଜମି। ଜମି ଖୋର୍ଦ୍ଧାର ଜଣେ ଶିକ୍ଷକଙ୍କ ନାଁରେ ଥିଲା। ହେଲେ ବର୍ଷ ବର୍ଷ ସେ ଜମିକୁ ଖାଲି ପକାଇଥିଲେ। ହେଲେ ଜମି ବିକିବା କଥା ଭାବି ଜମିର ଇସି ବାହାର କଲା ବେଳକୁ ପାଦ ତଳୁ ମାଟି ଖସିଗଲା। ତାଙ୍କ ଜମିକୁ ଦଲାଲମାନେ ବାରମ୍ବାର ବିକ୍ରି କରି ମାଲିକ ବଦଳାଇ ଦେଇଛନ୍ତି, ଯାହାକୁ ନେଇ ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ଶିକ୍ଷକ ଜଣକ। ଆଉ ପୋଲିସ ତଦନ୍ତ ବେଳେ ସାମ୍ନାକୁ ଆସିଲା ଦଲାଲଙ୍କ ଚେହେରା। ଆସନ୍ତୁ ଜଣ ଜଣ କରି ଭଦ୍ରମୁଖା ପିନ୍ଧା ବ୍ୟକ୍ତିଙ୍କ ବାବଦରେ ଜାଣିବା। ଏ ହେଉଛି ସେହି ଶିକ୍ଷକଙ୍କ ସାଙ୍ଗ ମହେନ୍ଦ୍ର ପଟ୍ଟନାୟକ। ବାବୁ ଜଣଙ୍କ ସାଙ୍ଗଙ୍କ ଜମି କାଗଜପତ୍ରକୁ ଜାଲିଆତି କରି ଅତି ଚତୁରତାର ସହିତ ଅନ୍ୟ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲେ। ଆଉ ଧରା ପଡ଼ିବା ପରେ ସବୁ ସତ ଗୋଟି ଗୋଟି କରି ପୁଲିସ ଆଗରେ ମାନିଗଲେ। ସାମ୍ନାକୁ ଆସିଥିଲା କଜଳପାତିଆ ଭଦ୍ରଲୋକ ଭାଗୀରଥୀ ସାହୁ। ଭାଗୀରଥୀ ରାମ ମନ୍ଦିର ଛକରେ ଗୋଟିଏ ରବର ଷ୍ଟାମ୍ପ ଦୋକାନ କରି ମହେନ୍ଦ୍ରର ସହଯୋଗୀ ପାଲଟିଥିଲା। ଯେମିତିଆ କାମ ହେଉନା କାହିଁକି, ଯେମିତି ରାତାରାତି ଖେଳ କରିବାରେ ମାଷ୍ଟର ଡିଗ୍ରୀ ପାଇଥିଲା। ଶିକ୍ଷକଙ୍କ ଜମି ଚଞ୍ଚକତା କରି ବିକ୍ରି କଥା ମାନିଯିବା ପରେ ଲେଲା ମଜନୁଙ୍କ ବାବଦରେ ପୁଲିସକୁ କହିଥିଲା। ଆଉ ଏମାନେ ହେଉଛନ୍ତି ସେହି ଲେଲା ମଜନୁ, ନିରଞ୍ଜନ ଶତପଥୀ ଓ ତା ସ୍ତ୍ରୀ ରୀନା ରାଣୀ ଶତପଥୀ। ଏମାନଙ୍କ ଅପରାଧ ବେଶ ଲମ୍ବା। ଏମାନେ ଶିକ୍ଷକଙ୍କ ଫଟୋରେ ଆଉ ଜଣଙ୍କ ଫଟୋ ଲଗାଇବା ଓ ମିଛ ଲୋକଙ୍କୁ ଛିଡ଼ା କରି ଜମି ବିକିବା ସମୟରେ ମହେନ୍ଦ୍ରକୁ ସହଯୋଗ କରିଥିଲେ। ତେବେ ଗତ 9 ମାସ ତଳେ ଏମାନଙ୍କୁ ଅର୍ଥନୈତିକ ଅପରାଧ ଶାଖା ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏମାନେ ଯାହା ଘରେ ଭଡ଼ା ରହୁଥିଲେ, ତାଙ୍କରି ଭଡ଼ା ଘରକୁ ବନ୍ଧା ରଖି ପ୍ରାୟ 4 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ଏମିତିକି ସେତେବେଳେ ଏମାନଙ୍କ ପାଖରୁ ପ୍ରାୟ 5000 ଟଙ୍କାର ଜାଲ ନୋଟ୍ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ରାଜଧାନୀରେ ଜମି କେଳେଙ୍କାରୀ ଘଟଣା ବହୁତ ବାର ଦେଖିବାକୁ ମିଳିଛି। ହେଲେ ସାଙ୍ଗ ହୋଇ ଆଉ ଜଣେ ସାଙ୍ଗର ଜମି ଲୁଟି ନେବା ଘଟଣା ବୋଧହୁଏ ଇଏ ପ୍ରଥମ ଥର, ଯାହାକୁ ନେଇ ଚାରିଆଡ଼େ ଗୋଟିଏ କଥା ଚର୍ଚ୍ଚା ହେଉଛି, ସାଙ୍ଗ ନୁହେଁ, ଏଇଟା ଗୋଟେ ସୈତାନ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।